ଚଳିତ ଆର୍ଥିକ ବର୍ଷରେ ଦେଶୀ ଭାଟିମାନଙ୍କରୁ ଅଧିକ ରାଜସ୍ୱ ଆଦାୟ ହୋଇଛି 227 କୋଟି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ 227 କୋଟି ରାଜସ୍ୱ ଆଦାୟ ହୋଇଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାକି ରାଜ୍ୟର ଅବକାରୀ ରାଜସ୍ୱର 9% ବୋଲି ମନ୍ତ୍ରୀ କହିଛନ୍ତି। ବେଆଇନ ମଦ ବିକ୍ରି ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ନୀଳମାଧବ ହିକକା। ଦେଶୀ ଭାଟି ବିକ୍ରିରୁ କେତେ ରାଜସ୍ୱ ମିଳିଛି ବୋଲି ପ୍ରଶ୍ନ କରିଥିଲେ। ଆଉ ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ, ରାଜ୍ୟରେ ଦେଶୀ ମଦ ଭାଟି ଗୁଡ଼ିକରେ ପାଉଚ ଉତ୍ପାଦନ ପାଇଁ 490 ଗୋଟି ମଦ ଭାଟିକୁ ଲାଇସେନ୍ସ ଦିଆଯାଇଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ 23 କୋଟି ଲିଟର ଦେଶୀ ମହୁଲି ମଦ ଉତ୍ପାଦନ ହୋଇଛି। ସେହିପରି ବର୍ତ୍ତମାନ ସୁଦ୍ଧା ବିଷାକ୍ତ ମଦ ନେଇଛି 231 ଜୀବନ।